Hello everyone, welcome back to our channel MDC Education. ଯେଉଁଟା ଅଛି ଏନଭାରମେଣ୍ଟାଲ ଏଜୁକେସନ୍, ତାର 1 mark selection question discussion କରିବା। ଅଲ୍ ୟୁନିଟ୍ସର 2 ମାର୍କ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି, long question final selection provide କରିସାରିଛି, କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରିସାରିଛି। ତୁମେ ପ୍ଲେଲିଷ୍ଟ ଚେକ୍ କଲେ ସବୁକିଛି ପାଇପାରିବ। ଆଉ free notes, free PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ୟୁନିଟ୍ ୱାଇଜ୍ ଦେଖିବା 1 ମାର୍କ ସିଲେକ୍ସନ୍। ଚାଲ, କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଏନଭାରମେଣ୍ଟ ହେଲା। ଏନଭାରମେଣ୍ଟ ଶବ୍ଦଟି କେଉଁ ଭାଷାରୁ ଆସିଛି? ଏନଭାରମେଣ୍ଟ ଶବ୍ଦଟି କେଉଁ ଭାଷାରୁ ହେଇଛି ନା ଫରାସୀ ହେଲା। ଫରାସୀ ଶବ୍ଦ ଏନଭନରରୁ ଆସିଛି। ଏନଭାରମେଣ୍ଟ ଶବ୍ଦଟି ଫରାସୀ ଶବ୍ଦ ଏନଭନରରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଏନଭନରର ଅର୍ଥ କ'ଣ? ଏନଭନର ଅର୍ଥ କ'ଣ ନା ଚତୁଃପାର୍ଶ୍ୱକୁ ଘେରି ରହିବା ହେଲା। ଚତୁଃପାର୍ଶ୍ୱକୁ ଘେରି ରହିବା ହେଉଛି ଏନଭାରମେଣ୍ଟର ଅର୍ଥ। ଦେନ୍ ଆସିଲା, ବାୟୁମଣ୍ଡଳ କହିଲେ କ'ଣ ବୁଝ? ବାୟୁମଣ୍ଡଳ କହିଲେ କ'ଣ ବୁଝ ନା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ହେଲା, ବାୟୁମଣ୍ଡଳ ଯେଉଁଟା ଆଟମୋସ୍ଫିୟର ବୋଲି ଆମେ କହିଥାଉ। ପୃଥିବୀକୁ ଘେରି ରହିଥିବା ଯେଉଁ ଗ୍ୟାସୀୟ ଆବରଣ ହେଲା, ପୃଥିବୀ ଚାରିପଟେ ଗୋଟେ ଗ୍ୟାସୀୟ ଆବରଣ ରହିଛି, ଯାହାକୁ ବାୟୁମଣ୍ଡଳ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପରିବେଶର ଦୁଇଟି ମୁଖ୍ୟ ଉପାଦାନ କ'ଣ? ପରିବେଶର ଦୁଇଟି ମୁଖ୍ୟ ଉପାଦାନ ରହିଛି, ଗୋଟିଏ ହେଲା ବାୟୋଟିକ୍ ଆଉ ଗୋଟିଏ ହେଲା ଏବାୟୋଟିକ୍। ଗୋଟେ ହେଲା ଜୈବିକ ଆଉ ଗୋଟେ ହେଲା କ'ଣ ନା ଅଜୈବିକ। ବୁଝିଲା? ଦେନ୍ ଆସିଲା ଇକୋଲୋଜି ଶବ୍ଦଟି। ଇକୋଲୋଜି ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଜର୍ମାନ ଜୀବବିଜ୍ଞାନୀ ଅର୍ନଷ୍ଟ ହେକେଲ ହେଲା। ଜର୍ମାନ ଜୀବବିଜ୍ଞାନୀ ଅର୍ନଷ୍ଟ ହେକେଲ ପ୍ରଥମେ ଇକୋଲୋଜି ଶବ୍ଦ ବ୍ୟବହାର କରିଥିଲେ। କେବେ ନା 1869 ମସିହାରେ, 1869 ମସିହାରେ ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପରିସଂସ୍ଥା, ଯେଉଁଟାକି ଇକୋସିଷ୍ଟମ୍। ଇକୋସିଷ୍ଟମର ଜୈବିକ ଉପାଦାନ ଗୋଟେ ଉଦାହରଣ। ଜୈବିକ ଉପାଦାନ କ'ଣ? ଗୋଟେ ହେଲା ଉଦ୍ଭିଦ କିମ୍ବା ପ୍ରାଣୀ ହେଲା। ପରିସଂସ୍ଥାର ଏ ଦୁଇଟା ହେଉଛି ଜୈବିକ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଭୂଜୈବ ରାସାୟନିକ ଚକ୍ର କହିଲେ କ'ଣ ବୁଝ? ଜୀବଜଗତ ଓ ପରିବେଶ ମଧ୍ୟରେ ରାସାୟନିକ ପଦାର୍ଥର ଚକ୍ରାକାର ଗତିକୁ ଭୂଜୈବ ରାସାୟନିକ ଚକ୍ର କୁହାଯାଏ। ହେଲା, ଜୀବଜଗତ ଓ ପରିବେଶ ମଧ୍ୟରେ ଯେଉଁ ରାସାୟନିକ ପଦାର୍ଥର ଚକ୍ର, ରାସାୟନିକ ପଦାର୍ଥ ଗୁଡ଼ିକ ଯେଉଁ ଚକ୍ରାକାର ଭାବେ ଗତି କରିଥାଏ, ତାହାକୁ ଭୂଜୈବ ରାସାୟନିକ ଚକ୍ର ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ କ'ଣ? ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ କ'ଣ ନା ସୂର୍ଯ୍ୟାଲୋକ ହେଲା। ସନଲାଇଟ୍ ହେଉଛି ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ। ଦେନ୍ ଆସିଲା, ଏକ ପ୍ରାକୃତିକ ପରିସଂସ୍ଥାର ଉଦାହରଣ। ପ୍ରାକୃତିକ ପରିସଂସ୍ଥାର ଉଦାହରଣ କ'ଣ? ଗୋଟେ ଜଙ୍ଗଲ କିମ୍ବା ପୁଷ୍କରିଣୀ ହେଲା। ବୁଝିହେଲା? ଏ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଜୈବ ବିବିଧତା ଯେଉଁଟାକି ବାୟୋଡାଇଭର୍ସିଟି କ'ଣ? ଜୀବମାନଙ୍କ ମଧ୍ୟରେ ଦେଖାଯାଉଥିବା ବିଭିନ୍ନତା ବା ପାର୍ଥକ୍ୟକୁ ଜୈବ ବିବିଧତା କୁହାଯାଏ। ଜୀବମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ବା କ'ଣ ବିଭିନ୍ନତା ଦେଖାଯାଏ, ତାହାକୁ ଜୈବ ବିବିଧତା ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଓଜୋନ ସ୍ତରର ଅବକ୍ଷୟ ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? ହେଲା, ଓଜୋନ ସ୍ତର ଅବକ୍ଷୟ ପାଇଁ କେଉଁ ଗ୍ୟାସ୍ଟି ମୁଖ୍ୟତଃ ଦାୟୀ? କେଉଁଟା କ'ଣ ନା କ୍ଲୋରୋଫ୍ଲୋରୋ କାର୍ବନ, CFC ହେଲା, କ୍ଲୋରୋଫ୍ଲୋରୋ କାର୍ବନ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଗୋଟିଏ ବିଶ୍ୱ ପରିବେଶ ସମସ୍ୟାର ନାମ ଲେଖ। ହେଲା, ଗୋଟିଏ ବିଶ୍ୱ ପରିବେଶ ସମସ୍ୟା ନାମ କ'ଣ? ଗୋଟେ ହେଲା କ'ଣ ନା ବିଶ୍ୱ ତାପାୟନ ବା ଗ୍ଲୋବାଲ ୱାର୍ମିଂ ହେଲା, କିମ୍ବା ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ ହେଲା। ଦେନ୍ ଆସିଲା, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏଇଟା ମନେ ରଖିବ, ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, IUCNର ସମ୍ପୂର୍ଣ୍ଣ ନାମ କ'ଣ? ହେଲା, International Union for Conservation of Nature ହେଲା। IUCNର ଫୁଲ୍ ଫର୍ମ ହେଲା International Union for Conservation of Nature। ଯେ ସବୁ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ପ୍ରଦୂଷଣ ସୃଷ୍ଟିକାରୀ ପଦାର୍ଥକୁ କ'ଣ କୁହାଯାଏ? ପ୍ରଦୂଷଣ ଯେଉଁ ଯିଏ କରିଥାଏ ତାହାକୁ କ'ଣ କୁହାଯାଏ ନା ପ୍ରଦୂଷକ ବୋଲି କୁହାଯାଏ ବା ପଲ୍ୟୁଟାଣ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ଗ୍ୟାସ୍ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ?
କେଉଁ ଗ୍ୟାସ୍ ଯୋଗୁଁ ଏସିଡ୍ ରେନ୍ ହୋଇଥାଏ ନା ସଲଫର ଡାଇଅକ୍ସାଇଡ଼ ଆଉ ଗୋଟେ ହେଲା ନାଇଟ୍ରୋଜେନ୍ ଅକ୍ସାଇଡ଼। ହେଲା, ସଲଫର ଡାଇଅକ୍ସାଇଡ଼ ଯୋଗୁଁ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ। ଶବ୍ଦ ପ୍ରଦୂଷଣର ଏକକ କ'ଣ? ଶବ୍ଦ ପ୍ରଦୂଷଣର ଏକକ କ'ଣ ନା ଡେସିବେଲ୍। ବୁଝିଲା? ଦେନ୍ ଆସିଲା, ମୃତ୍ତିକା ପ୍ରଦୂଷଣର ଏକ ମୁଖ୍ୟ କାରଣ କ'ଣ? ମୃତ୍ତିକା ପ୍ରଦୂଷଣ ଯେଉଁ ହୋଇଥାଏ, ତା'ର ମୁଖ୍ୟ କାରଣ କ'ଣ? ରାସାୟନିକ ସାର ବ୍ୟବହାର କରିବା, କୀଟନାଶକ ଅତ୍ୟଧିକ ବ୍ୟବହାର। ହେଲା, ଅଧିକ ଅମଳ ପାଇଁ ରାସାୟନିକ ସାର ବ୍ୟବହାର ଆଉ କୀଟନାଶକ ର ଅଧିକ ବ୍ୟବହାର ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଦେନ୍ ଆସିଲା, ପୃଥିବୀର ତାପମାତ୍ରା ବୃଦ୍ଧିକୁ କ'ଣ କୁହାଯାଏ? ପୃଥିବୀର ତାପମାତ୍ରା ବୃଦ୍ଧିକୁ କ'ଣ କୁହାଯାଏ ନା ବିଶ୍ୱ ତାପାୟନ ବା ଗ୍ଲୋବାଲ୍ ୱାର୍ମିଂ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମୁଖ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ର ନାମ କ'ଣ? ମୁଖ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ର ନାମ କ'ଣ ନା ଅଙ୍ଗାରକାମ୍ଳ। ହେଲା, CO2, ଅଙ୍ଗାରକାମ୍ଳ। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଓଜୋନ୍ ଡେ। ହେଲା, ଓଜୋନ୍ ଡେ କେବେ ପାଳନ କରାଯାଏ? ସେପ୍ଟେମ୍ବର 16 ତାରିଖ ହେଲା ଓଜୋନ୍ ଡେ ବୋଲି ପାଳନ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ୍ ଗ୍ୟାସ୍ ଦେଖାଯାଏ? ବାୟୁମଣ୍ଡଳ କେଉଁ ସ୍ତରରେ ଓଜୋନ୍ ଗ୍ୟାସ୍ ଦେଖାଯାଏ? ଷ୍ଟ୍ରାଟୋସ୍ଫିୟରରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସ୍ଥାୟୀ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟର ମୋଟ କେତୋଟି ଲକ୍ଷ୍ୟ ରହିଛି? କେତେଟା ଲକ୍ଷ୍ୟ ରହିଛି ନା 17ଟା ଲକ୍ଷ୍ୟ ରହିଛି। ହେଲା, GDS ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ହେଲା, ତାର ଲକ୍ଷ୍ୟ ଗୁଡ଼ିକୁ କେଉଁ ବର୍ଷ ସୁଦ୍ଧା ପୂରଣ କରିବାକୁ ଧାର୍ଯ୍ୟ କରାଯାଇଛି? ହେଲା, ଯେଉଁ ସ୍ଥାୟୀ ବିକାଶ ରହିଛି, ତାର ଲକ୍ଷ୍ୟ ଗୁଡ଼ାକ ଯାହା ସବୁ ରହିଛି, 17ଟା ଲକ୍ଷ୍ୟ, ତାକୁ କେବେ ପୂରଣ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି ନା 2030 ମସିହା। ଦେନ୍ ଆସିଲା, ଲୁପ୍ତପ୍ରାୟ ଜୀବମାନଙ୍କ ତାଲିକା କେଉଁ ବହିରେ ପ୍ରକାଶ ପାଏ? ଯେଉଁମାନେ ଲୁପ୍ତପ୍ରାୟ ଜୀବମାନଙ୍କର ଯେଉଁ ତାଲିକା ରହିଛି, ସେଇଟା କେଉଁ ବହିରେ ପ୍ରକାଶ ପାଇଥାଏ? ରେଡ୍ ଡାଟା ବୁକ୍। ହେଲା, କେଉଁଥିରେ ନା ରେଡ୍ ଡାଟା ବୁକ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତର ପ୍ରଥମ ଜାତୀୟ ଉଦ୍ୟାନ ନାମ କ'ଣ? ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ। ହେଲା, ଭାରତର ଏଇଟା ପ୍ରଥମ ଜାତୀୟ ଉଦ୍ୟାନ, ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ, ହେଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ପ୍ରଣୟନ କରାଯାଇଥିଲା? 1972। ବୁଝିଲା? ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, କେଉଁ ବୟସ ଜନସଂଖ୍ୟାକୁ କାର୍ଯ୍ୟକ୍ଷମ ଜନସଂଖ୍ୟା କୁହାଯାଏ? 15ରୁ 64, ଯେଉଁମାନେ କାର୍ଯ୍ୟ କରିବାକୁ ସକ୍ଷମ। ହେଲା, 15ରୁ 64 ବର୍ଷକୁ କାର୍ଯ୍ୟକ୍ଷମ ଜନସଂଖ୍ୟା ବୋଲି କୁହାଯାଏ। ଦେନ୍ ଆସିଲା, ଜନସଂଖ୍ୟାଗତ ଲାଭାଂଶର ମୁଖ୍ୟ ଉତ୍ସ କ'ଣ? ଯୁବଶକ୍ତି ବା କାର୍ଯ୍ୟକ୍ଷମ ଜନସଂଖ୍ୟାର ବୃଦ୍ଧି। ହେଲା, ଯୁବଶକ୍ତି ବୃଦ୍ଧି ବା କାର୍ଯ୍ୟକ୍ଷମ ଜନସଂଖ୍ୟା ଯେଉଁ ରହିଲେ, ତାଙ୍କର ସଂଖ୍ୟାଟା ବୃଦ୍ଧି ପାଇବା ହେଉଛି ଜନସଂଖ୍ୟାଗତ ଲାଭାଂଶର ମୁଖ୍ୟ ଉତ୍ସ। ଦେନ୍ ଆସିଲା, ଜନସଂଖ୍ୟାଗତ ଦାୟିତ୍ୱ କହିଲେ କେଉଁମାନଙ୍କୁ ବୁଝାଏ? ଜନସଂଖ୍ୟାଗତ ଦାୟିତ୍ୱ କହିଲେ କେଉଁମାନଙ୍କୁ ବୁଝାଏ ନା ଅଣକୁଶଳୀ, ଅଶିକ୍ଷିତ, ଅଣକାର୍ଯ୍ୟକ୍ଷମ ଜନସଂଖ୍ୟା ଯେଉଁମାନେ, କେଉଁମାନେ ରହିଲେ ନା ଶିଶୁ ଆଉ ବୃଦ୍ଧ। ହେଲା, ଅଣକାର୍ଯ୍ୟକ୍ଷମରେ ସେଇମାନେ ଯାଉଛନ୍ତି ନା ଶିଶୁ ଆଉ ବୃଦ୍ଧମାନେ, ଯେଉଁମାନେ କାର୍ଯ୍ୟ କରିପାରିବେନି। ବୁଝିଲା? ଦେନ୍ ଆସିଲା, ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟାକୁ କ'ଣ କୁହାଯାଏ? ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟାକୁ ଲିଙ୍ଗ ଅନୁପାତ ବୋଲି କୁହାଯାଏ। ଲିଙ୍ଗ ଅନୁପାତ ବୋଲି କୁହାଯାଏ। ଦେନ୍ ଆସିଲା, ଜନସଂଖ୍ୟା ଅଧ୍ୟୟନକୁ କ'ଣ କୁହାଯାଏ? ଜନସଂଖ୍ୟା ଅଧ୍ୟୟନକୁ କ'ଣ କୁହାଯାଏ? ଡେମୋଗ୍ରାଫି। ହେଲା, ଡେମୋଗ୍ରାଫି। ଜଣେ ବ୍ୟକ୍ତି ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ କ'ଣ କୁହାଯାଏ? ସ୍ଥାନାନ୍ତରଣ। ହେଲା, ମାଇଗ୍ରେସନ୍। ଗୋଟେ ବ୍ୟକ୍ତି ଗୋଟେ ଜାଗାକୁ ଛାଡ଼ି ଅନ୍ୟ ଜାଗାକୁ ଯିବାକୁ କ'ଣ କୁହାଯାଏ ନା ସ୍ଥାନାନ୍ତରଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଜନସଂଖ୍ୟା ଘନତ୍ୱ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଜନସଂଖ୍ୟା ଘନତ୍ୱ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ ନା ପ୍ରତି ବର୍ଗ କିଲୋମିଟର। ହେଲା, ପ୍ରତି ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ହେଲା, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଭାରତ ସରକାର କେଉଁ ବର୍ଷ ପ୍ରଥମେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ? 1952 ମସିହାରେ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଭାରତ ସରକାର ପ୍ରଥମେ 1952 ମସିହାରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ଜୁଲାଇ 11 ତାରିଖରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗ୍ରାମରୁ ସହର ଆଡ଼କୁ ଜନସଂଖ୍ୟାର ପ୍ରବାହକୁ କ'ଣ କୁହାଯାଏ? ଗ୍ରାମରୁ ସହର ଆଡ଼କୁ ଯେଉଁ ଲୋକମାନେ ଯାଆନ୍ତି, ତାକୁ କ'ଣ କୁହାଯାଏ ନା ସହରୀକରଣ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସମୁଦାୟ ବା କମ୍ୟୁନିଟିର ଗୋଟିଏ ଉଦାହରଣ ଦିଅ। ଏକ ନିର୍ଦ୍ଦିଷ୍ଟ ପୋଖରୀରେ ରହୁଥିବା ସମସ୍ତ ମାଛ, ବେଙ୍ଗ ଓ କୀଟ ହେଲା କ'ଣ କୁହାଯାଏ ନା ସମୁଦାୟ ବୋଲି କୁହାଯାଏ ବା କମ୍ୟୁନିଟି ବୋଲି କୁହାଯାଏ। ଏହା ଆସିଲା, ଜନସଂଖ୍ୟା ବୃଦ୍ଧିର ଗୋଟିଏ ପ୍ରମୁଖ ସାମାଜିକ କାରଣ ଲେଖ। ଜନସଂଖ୍ୟା ବୃଦ୍ଧିର ଗୋଟେ ସାମାଜିକ କାରଣ କ'ଣ? ଗୋଟେ ହେଲା ଅଶିକ୍ଷା ବା ବାଲ୍ୟ ବିବାହ। ଆସିଲା, ସହରୀକରଣ ଯୋଗୁଁ ଦେଖାଯାଉଥିବା ଏକ ପ୍ରମୁଖ ସମସ୍ୟା କ'ଣ? ସହରୀକରଣ ଯୋଗୁଁ ଦେଖାଯାଉଥିବା ଗୋଟେ ପ୍ରମୁଖ ସମସ୍ୟା କ'ଣ? ବସ୍ତି ଅଞ୍ଚଳର ବୃଦ୍ଧି କିମ୍ବା ବାୟୁ ପ୍ରଦୂଷଣ। ବସ୍ତି ଅଞ୍ଚଳ ବୃଦ୍ଧି କିମ୍ବା ବାୟୁ ପ୍ରଦୂଷଣ ଯୋଗୁଁ ସହରୀକରଣ, ଏ ଯେଉଁ ବସ୍ତି ଅଞ୍ଚଳ ବୃଦ୍ଧି ଆଉ ବାୟୁ ପ୍ରଦୂଷଣ ହେଉଛି ସହରୀକରଣର ମୁଖ୍ୟ ସମସ୍ୟା। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4 ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, ଚିପକୋ ଆନ୍ଦୋଳନର ମୁଖ୍ୟ ନେତା କିଏ ଥିଲେ? ସୁନ୍ଦରଲାଲ ବହୁଗୁଣା। ନର୍ମଦା ବଞ୍ଚାଅ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ନା ମେଧା ପାଟକର। ମନେ ରଖିବ ଏସବୁ। କେଉଁ ପରିବେଶ ଆନ୍ଦୋଳନରେ ମହିଳାମାନେ ଗଛକୁ କୁଣ୍ଢାଇ ଧରିଥିଲେ? ଚିପକୋ ଆନ୍ଦୋଳନରେ ମହିଳାମାନେ ଗଛକୁ କୁଣ୍ଢାଇ ଧରିଥିଲେ। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? କେରଳରେ ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ହୋଇଥିଲା। ଆପିକୋ ଆନ୍ଦୋଳନ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ନା କର୍ଣ୍ଣାଟକରେ। ନେକ୍ସଟ ହେଲା, ସିପିସିବିର ସମ୍ପୂର୍ଣ୍ଣ ନାମ କ'ଣ? ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ଆସିଲା, ସିପିସିବିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀ। ଏସ୍ପିସିବିର ସମ୍ପୂର୍ଣ୍ଣ ନାମ କ'ଣ? ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏଟା ହେଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ OSPCB କେବେ ସ୍ଥାପିତ ହୋଇଥିଲା? ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ 1983 ମସିହା, 1983ରେ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପରିବେଶ ସଂରକ୍ଷଣ ଆଇନ କେବେ ପ୍ରଣୟନ କରାଯାଇଥିଲା? 1986 ହେଲା, 1986 ମସିହା ପରିବେଶ ସଂରକ୍ଷଣ ଆଇନ ପ୍ରଣୟନ କରାଯାଇଥିଲା। ଦେନ୍ ଆସିଲା, ଜଳ ପ୍ରଦୂଷଣ ନିବାରଣ ବା ନିୟନ୍ତ୍ରଣ ଆଇନ କେଉଁ ବର୍ଷ ପାସ୍ କରାଯାଇଥିଲା? 1974, ଜଳ ପ୍ରଦୂଷଣ। ଦେନ୍ ଆସିଲା, ବାୟୁ ପ୍ରଦୂଷଣ ନିବାରଣ ବା ନିୟନ୍ତ୍ରଣ ଆଇନ କେବେ ଲାଗୁ ହୋଇଥିଲା? 1981 ମସିହାରେ। ସବୁତିକ ଆଇନ ହେଉଛି ଇମ୍ପୋର୍ଟାଣ୍ଟ। ଯାହା ବି ହେଲେ ଆ ଭିତରୁ ଆସିବ କୋଶ୍ଚିନ୍, ୱାନ୍ ମାର୍କରେ ଆସିବ। ଆକୁ ବିଲକୁଲ ବି ଭୁଲିବନି, ସବୁତିକ ପଢ଼ିକି ଯିବ, ବୁଝିଲା? ଆସିଲା, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ପ୍ରଣୟନ ହୋଇଥିଲା? 1972ରେ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଜଙ୍ଗଲ ସଂରକ୍ଷଣ ଆଇନ, ଫରେଷ୍ଟ କନଜରଭେସନ୍ ଆକ୍ଟ କେବେ ପ୍ରଣୟନ କରାଗଲା? ନା 1980ରେ କରାଯାଇଥିଲା। ଦେନ୍ ଆସିଲା, ଏନ୍ଜିଟିର ସମ୍ପୂର୍ଣ୍ଣ ନାମ କ'ଣ? ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ, ହେଲା, ଜାତୀୟ ହରିତ ପ୍ରାଧିକରଣ ଏନ୍ଜିଟିର ସମ୍ପୂର୍ଣ୍ଣ ନାମ, ବୁଝିଲା? ଏତିକି ଥିଲା ୱାନ୍ ମାର୍କ ସିଲେକ୍ସନ୍ MDC, ଯେଉଁଟା ଅଛି ଏନଭାରମେଣ୍ଟାଲ ଏଜୁକେସନ୍ ତୁମର ଅଛି, ତାର ଟୋଟାଲ୍ ୟୁନିଟ୍ 1ରୁ ୟୁନିଟ୍ 4ର ୱାନ୍ ମାର୍କ ସିଲେକ୍ସନ୍ ରହିଲା। ଏହାର PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଓକେ।